ଭୂମିକମ୍ପରେ ଛାରଖାର ହୋଇଯାଇଛି ତୁର୍କୀ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ସହର, କୋଠାବାଡ଼ି, ବଡ଼ ବଡ଼ ଅଟ୍ଟାଳିକା ସବୁକିଛି ମାଟିରେ ମିଶିଯାଇଛି, ବିଦୀର୍ଣ୍ଣ ହୋଇପଡ଼ିଛି ସୁନ୍ଦର ସୁନ୍ଦର ଦେଖିବା କି ସହର। ତ ଏଇ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇଟି ଚିତ୍ର ରହିଛି, ଗୋଟିଏ ହେଉଛି ଭୂମିକମ୍ପ ପୂର୍ବର ଦୃଶ୍ୟ ଏବଂ ଆଉ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ହେଉଛି ଭୂମିକମ୍ପ ପରର ଦୃଶ୍ୟ। ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ହୋଇପାରେ ପ୍ରକୃତିର କୋପ। ସୁନସାନ ଶ୍ମଶାନରେ ପରିଣତ ହୋଇଛି ତୁର୍କୀର ସହର ଇସଲାହିଆ। ଭୂମିକମ୍ପରେ ଛାରଖାର ହୋଇଯାଇଛି ତୁର୍କୀ ଓ ସିରିଆ। ଭଙ୍ଗା କୋଠା ତଳେ ଫସିଛନ୍ତି ହଜାର ହଜାର ଲୋକ। ଅନେକ ଅଞ୍ଚଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହାନ୍ତି। ବିପନ୍ନ ଲୋକମାନେ ସେମାନଙ୍କ ସମ୍ପର୍କୀୟକୁ ଖୋଜୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ବଡ଼ ପାଟି କରି ତାଙ୍କ ସମ୍ପର୍କୀୟଙ୍କୁ ଭଙ୍ଗା କୋଠା ତଳୁ ଖୋଜୁଛନ୍ତି। କାଳେ କିଏ ବଞ୍ଚିଥିବେ ସେଇ ଆଶାରେ ସେ ବଡ଼ ପାଟିରେ ଡାକୁଛନ୍ତି, ହେଲେ ଭିତରୁ କୌଣସି ଆବାଜ ଶୁଣାଯାଉନାହିଁ। ଆଉ ମହିଳା ଜଣକ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି।
Korkma korkma, geldiler. Alpay!
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, ଯୋଉ ଦୃଶ୍ୟ ଆସୁଛି ସାମ୍ନାକୁ ତୁର୍କୀରୁ, ସିରିଆରୁ, ସମସ୍ତଙ୍କ ଆଖିରୁ ଲୁହ ମଧ୍ୟ ଆସିଯାଉଛି, କାହିଁକି ନା ଯେଭଳି ଭାବରେ ଛାରଖାର ହୋଇଯାଇଛି ତୁର୍କୀ ସିରିଆ, ଭଙ୍ଗା କୋଠା ତଳେ ଫସି ରହିଛନ୍ତି ହଜାର ହଜାର ଲୋକ ଏବଂ ନିଜ ପ୍ରିୟଜନକୁ ମଧ୍ୟ ଖୋଜୁଛନ୍ତି। ଅତ୍ୟନ୍ତ ଭାବବିହ୍ୱଳ ଏବଂ ହୃଦୟ ବିଦାରକ।
Ses veriyor mu?
ଭୟଙ୍କର ସେ ଦୃଶ୍ୟ, ଏହାର ପ୍ରଭାବ ବି ଅତି ଭୟଙ୍କର। ଏହାର ଯୋଉ ଦୃଶ୍ୟ ଆମ ଆଖି ଆଗରେ ଆମେ ଦେଖିବାକୁ ପାଉଛେ, ତାହା କେବଳ ସେଠିକାର ବାସୀଙ୍କର ନୁହେଁ, ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ମାନବିକତାକୁ ମାନେ ବିଗଳିତ କରିଦେଲା ଭଳିଆ ଦୃଶ୍ୟ। କାରଣ ଏବେ ବି ଏତେ ଘଣ୍ଟା ପରେ ବି ସେ ଭଗ୍ନାବଶେଷ ତଳୁ କିଛି ଲୋକଙ୍କର ସ୍ୱର ଶୁଭୁଛି। ଆଉ ତାଠାରୁ ଅତି ଦୟନୀୟ କଥା ହେଉଛି, ସେମାନଙ୍କ ପାଖରେ ପହଞ୍ଚି ହେଉନି। ମାତ୍ର କେଇ ଫୁଟ ଦୂରରେ ରହିକି ବି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଦଳ, କାରଣ ମଝିରେ ବାଧକ ସାଜିଛି ଏଇ ଯୋଉ ଭଗ୍ନାବଶେଷ। ଏବଂ ଏଇ ଭଗ୍ନାବଶେଷକୁ ଦୂର କରିବା ପାଇଁ ସେମାନଙ୍କ ପାଖରେ କୌଣସି ଯନ୍ତ୍ରପାତି ଥିଲେ ବି ସେତିକି ପର୍ଯ୍ୟାପ୍ତ ହେଉନି। ତେଣୁ କରିକି ଯଦି ଆମେ କହିବା, ତାହେଲେ ଏ ଯୋଉ ଦୃଶ୍ୟ ରହିଛି, ଇଏ ହଉଛି ମାନବ ଜାତି ପ୍ରତି ଗୋଟେ ଆହ୍ୱାନ ଯେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ଲାଗି କେତେ ଆମେ ସକ୍ଷମ, ଏବଂ ଏଇ ଯୋଉ ସକ୍ଷମତା ଆମର ଅକ୍ଷମତାରେ ପରିଣତ ହୋଇଛି। ଏବଂ ଆମେ ଦେଖିପାରୁଛେ କିଭଳି ଭାବରେ ଏ ଦୃଶ୍ୟ, କୁନି କୁନି ପିଲାମାନେ ଯୋଉମାନେ ସଂସାର କଣ ଜାଣିନାହାନ୍ତି, ଯୋଉମାନେ ଦୁନିଆ କଣ ଦେଖିନାହାନ୍ତି, ସେମାନେ ଏଇ ମାଟିର ପାହାଡ ତଳେ, କଂକ୍ରିଟର ପାହାଡ ତଳେ ସେମାନଙ୍କ ଜୀବନ ଦବି ଯାଇଛି। ଏବଂ ଯେତେବେଳେ ସେମାନଙ୍କୁ ଆବାଜ ଲଗାଯାଉଛି, ସେମାନେ ସେପଟୁ ଉତ୍ତର ଦଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଦଳ। ଏବଂ ପ୍ରତ୍ୟେକ ସନ୍ଧ୍ୟା ନଇଲେ ଆଶଙ୍କା ଆହୁରି ମାନେ ଘନେଇ ଯାଉଛି ଯେ ସେମାନଙ୍କର ଜୀବନର ପ୍ରତ୍ୟେକ ସେକେଣ୍ଡ କିଭଳି ଭାବରେ ବଞ୍ଚି ଯାଇପାରିବ, ତାହା ହିଁ ସମସ୍ତେ ଚାହୁଁଛନ୍ତି। ଏବଂ ପ୍ରତ୍ୟେକ ଦେଶ, ପାଖାପାଖି 65ରୁ ଅଧିକ ଦେଶର ଉଦ୍ଧାରକାରୀ ଦଳ ଅକ୍ଳାନ୍ତ ପରିଶ୍ରମ କରି ସେଠାରେ ଲାଗିଛନ୍ତି, କିନ୍ତୁ ସେମାନଙ୍କ ପଥରେ ଆଉ ଗୋଟିଏ ବାଧକ ସାଜିଛି ପାଣିପାଗ। ପାଣିପାଗ ଯୋଉ -0ର ଯୋଉ ଟେମ୍ପରେଚର, ପ୍ରବଳ ତୁଷାରପାତ, ତା ଭିତରେ ବି ସେମାନେ ଦିନ ରାତି ଅଖଣ୍ଡ ପରିଶ୍ରମ ଚଳାଇଛନ୍ତି କିଭଳି ଭାବରେ ଗୋଟିଏ ହେଉ ବି ଜୀବନକୁ ଯଥାଶୀଘ୍ର ବଞ୍ଚା ଯାଇପାରିବ, ଯଥାଶୀଘ୍ର ସେଇ ଯୋଉ ଭଗ୍ନାବଶେଷ ତଳୁ ଜୀବନର ପ୍ରତ୍ୟେକ ଶେଷଟି ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ଯେତେବେଳେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଜୀବନର ପ୍ରତ୍ୟେକ ଦେଖିବା କି ତା ସହିତ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି। ଆମେ ଦେଖୁଛୁ ବିକ୍ରମ, ମୃତ୍ୟୁ ଯେଭଳି ଭାବରେ କଣ ଜୀବନକୁ ହରାଇଛି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି, କାହିଁକି ନା ଯୋଉ ଚିତ୍କାର ଶୁଣି ଯୋଉ ଉଦ୍ଧାରକାରୀ ଟିମ୍ ମଧ୍ୟ ଉଦ୍ଧାର କରିଛନ୍ତି। ୟାର ଭିତରେ ଆପଣ ଦେଖନ୍ତୁ, ଯେହେତୁ ସିରିଆରେ ଅନେକ ଶରଣାର୍ଥୀ ରହିଛନ୍ତି, ତ ଲକ୍ଷ ଲକ୍ଷ ଲୋକ ଏବେ ବି ଚାପି ହୋଇ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢିପାରେ। ଆପଣ ଯୋଉ କଥା କହିଲେ, ଇଏ ମାନବ ଜାତି ପାଇଁ ଆହ୍ୱାନ ମଧ୍ୟ, WHO ମଧ୍ୟ ଏକଥା କହିଛି, ମୃତ୍ୟୁ ସଂଖ୍ୟା 30,000 ଟପିପାରେ। ତ ଇଏ ଆକଳନ କରିବା ମଧ୍ୟ ମୁସ୍କିଲ। ଯୋଉଠି ଆପଣ ଦେଖନ୍ତୁ ବଡ଼ ବଡ଼ ଅଟ୍ଟାଳିକା, 6000 ପାଖାପାଖି ବିଲ୍ଡିଂ ଯୋଉଠି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢିପାରେ।
ବର୍ତ୍ତମାନ ନାହାନ୍ତି, ଏମାନେ ଗତ 2 ଦିନ ଧରି ତା ଭିତରେ ଫସିକି ଅଛନ୍ତି ଏବଂ ସେମାନଙ୍କ ଭିତରୁ କାହାର ଜୀବନର ଅବସ୍ଥା କଣ ଥିବ ତାହା ବର୍ତ୍ତମାନ ଆକଳନ କରିବା ଏବଂ ମୁସ୍କିଲ। ଏବଂ ଏକଥା ଚିନ୍ତା କଲେ ବି ଛାତି ଥରି ଯାଉଛି ଯେ ସେମାନଙ୍କ ଜୀବନର ଅବସ୍ଥା କଣ ଥିବ। ତଥାପି ଯୋଉମାନେ ଉଦ୍ଧାରକାରୀ ଦଳ, ସେମାନେ ହୃଦୟକୁ ପଥର କରି ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ସେମାନଙ୍କୁ ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ହେବ, ସେମାନଙ୍କୁ ବାହାରକୁ ବାହାର କରାଯାଇ ପାରିବ, ସେ ଦିଗରେ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେ ଜାଗାରେ ଯୋଉମାନେ ରିପୋର୍ଟିଂ କରୁଛନ୍ତି, ଯୋଉମାନେ ଖବର ଆଣୁଛନ୍ତି, ସେମାନଙ୍କୁ ବି ମାନେ ସେମାନଙ୍କ ହୃଦୟ ବି ବିଗଳିତ ହେଇଛି। କୁନି ଛୁଆଟିଏ ଯଦି ଡାକ ପଡୁଛି, ସେମାନେ ତାକୁ ଆଗ କାଖେଇ ଧରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ରିପୋର୍ଟିଂକୁ ପଛରେ ପକେଇ। ତ ଏମିତି ଅନେକ ସେଠି ଶହ ଶହ ଯୋଉମାନେ ଯୋଦ୍ଧାମାନେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, ସେମାନେ ତ ରିଏଲି ସାଲ୍ୟୁଟେବୁଲ, କାରଣ ସେମାନଙ୍କର ଯୋଉ ଉଦ୍ୟମ ଆପଣ ଦେଖୁଛନ୍ତି କିଭଳି ଭାବରେ ଦିନ ରାତି ଏକ କରି ସେମାନେ ଲାଗିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ବଡ ଲୋକଙ୍କ କଥା ଛାଡନ୍ତୁ, ଛୋଟ ଛୋଟ ଲୋକ, ପିଲାମାନେ, କୁନି କୁନି ପିଲାମାନେ, 2 ମାସର, 4 ମାସର, 2 ବର୍ଷର, 5 ବର୍ଷର, ଏମାନଙ୍କର ଯୋଉ ଅବସ୍ଥା, ଯୋଉ ମାନେ ସ୍ଥିତି, ତାକୁ ଦେଖିଲେ କେହି ବି ଧୈର୍ଯ୍ୟ ଧରି ରହିପାରିବନି ସ୍ୱାଗତିକା। ଏବଂ ଦିନ ଯେତିକି ଗଡୁଛି, ଆମକୁ ତୁର୍କୀରୁ, ସିରିଆରୁ ସେତେ ଅଧିକ ସଂଖ୍ୟକ ଏ ପ୍ରକାର ଦୃଶ୍ୟ ଆମ ସାମ୍ନାକୁ ଆସୁଛି। ଏବଂ ସିରିଆ କଥା ଯଦି ଆମେ କହିବା ଯେ ସିରିଆ ଗତ 10 ବର୍ଷ ଧରି ନିଜ ସହିତ ନିଜ ସଂଗ୍ରାମ କରୁଛି। ଗୋଟେ ଯୁଦ୍ଧର ଧ୍ୱଂସସ୍ତୂପ ତଳେ ଥିବା ସିରିଆ ବର୍ତ୍ତମାନ ଅଧିକ ମାଟି ତଳେ ପୋତି ହେଇଯାଇଛି। ଏବଂ ସିରିଆରେ ଗତ ଆଇଏସ୍ଆଇଏସ୍ ଯେତିକି କ୍ଷତି ପହଞ୍ଚେଇଥିଲା, ମାତ୍ର 40 ସେକେଣ୍ଡର ଭୂମିକମ୍ପ ଇଏ ତାଠାରୁ ଅଧିକ କ୍ଷତି ପହଞ୍ଚେଇଛି। ଏବଂ ଯୋଉମାନେ ନିର୍ଦ୍ଦୋଷ ଲୋକ, ଯୋଉମାନେ ନିରୀହ ଲୋକ, ଯୋଉମାନେ ଜାଣିନଥିଲେ ଯେ ଆଗାମୀ ସୂର୍ଯ୍ୟ ସେମାନେ ଦେଖିବେ କି ନାହିଁ ବୋଲି, ସେମାନଙ୍କ ଲାଗି ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେମାନଙ୍କର ଜୀବନ ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତମିତ ହେଇଗଲା ସ୍ୱାଗତିକା।
କେହି କିଛି ଭାବିବା ଆଗରୁ, ଚିନ୍ତା କରିବା ଆଗରୁ, ଯେତେବେଳେ ଲୋକମାନେ ଶୋଇଛନ୍ତି, ଭୋର ସମୟରେ ଯେତେବେଳେ ଭୂମିକମ୍ପ ହେଉଛି, ତ କେତେ ଲୋକଙ୍କ ଜୀବନ ଯାଇଛି ଏବଂ 1.5 ଲକ୍ଷ ଲୋକ ହୁଏତ ଚାପି ହୋଇ ରହିଥାଇ ପାରନ୍ତି। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ଯେହେତୁ ଥଣ୍ଡା ହେଉଛି, ମାଇନସ୍ ରହିଛି ତାପମାତ୍ରା, ତାହା ମଧ୍ୟ ବେଶ ଉଦ୍ଧାରକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ସୃଷ୍ଟି ହୋଇଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଦେଖନ୍ତୁ ଗୋଟେ ଇଏ ଏଭଳି ଗୋଟେ ବଡ଼ ବିପର୍ଯ୍ୟୟ ତୁର୍କୀ ଏବଂ ସିରିଆକୁ ଯେଉଁ ଭାରତ ପକ୍ଷରୁ ମଧ୍ୟ ଦେଖିବା କି ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ଏବଂ ପ୍ରଥମେ ହିଁ ବିକ୍ରମ ଦେଖନ୍ତୁ, ଭାରତ ହିଁ ସହାୟତା ଯୋଗାଇଛି ତୁର୍କୀକୁ। ଅପରେସନ ଦୋସ୍ତ, ଏଇ ଯେଉଁ ମାନବୀୟ ସହାୟତାର ନାଁ ରଖାଯାଇଛି, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଏଇ ଯେଉଁ ଅପରେସନ ଦୋସ୍ତକୁ ମଧ୍ୟ ଦେଖିବା କି ତୁର୍କୀ ରାଷ୍ଟ୍ରପତି ମଧ୍ୟ କହିଥିଲେ କି ବିପଦ ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କ'ଣ କହିବେ ଆପଣ?
ଫୋରମରେ, ସେ ଜାତିସଂଘ ହଉ ବା ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ, ତୁର୍କୀ କେବେ ହେଲେ ଭାରତ ସହିତ ଛିଡା ହେଇନି। ତୁର୍କୀ ସବୁବେଳେ ଭାରତକୁ ବିରୋଧ କରିଆସିଛି। ଯଦି ଆମେ ପାକିସ୍ତାନ ଏବଂ ଚୀନକୁ ଛାଡ଼ିଦେବା, ତାହେଲେ ତୃତୀୟ ଦେଶ ଭାବରେ ତୁର୍କୀ ଭାରତକୁ ବିଭିନ୍ନ ଫୋରମରେ ବିରୋଧ କରିଆସିଛି। କିନ୍ତୁ ମାନବିକତା ଦୃଷ୍ଟିରୁ, ଯଦି ମାନବୀୟ ଯୋଉ ସମବେଦନା ଦୃଷ୍ଟିରୁ, ଏ ବିପତ୍ତିର ଏ ଦୁର୍ବଳ ବେଳରେ ଭାରତ ହିଁ ପ୍ରଥମ ଦେଶ ଯିଏ ଆଗକୁ ବାହାରିଛି ତୁର୍କୀକୁ ସହାୟତା ଲାଗି। ଏବଂ ତୁରନ୍ତ ଏ ଘଟଣା ଘଟିବାର ମାତ୍ର କିଛି ଘଣ୍ଟା ଭିତରେ ଭାରତୀୟ ବିମାନ ସେବାର ଯୋଉ ଗୋଟେ ବାହିନୀ, ଆଇଏଏଫ ର ଗୋଟେ ବଡ ଗ୍ଲୋବ ମାଷ୍ଟର ଦ୍ଵାରା ସମଗ୍ର ଆମ୍ବୁଲାନ୍ସ ସେବା ହଉ ବା ଏନଡିଆରଏଫ, ଭାରତର ସର୍ବଶ୍ରେଷ୍ଠ ଉଦ୍ଧାରକାରୀ ଦଳ ଏନଡିଆରଏଫ ହଉ, ଔଷଧ ହଉ, ଟେଣ୍ଟ ହଉ ବା ବିଭିନ୍ନ ପ୍ରକାର ସାମଗ୍ରୀ, ସହାୟତା ସାମଗ୍ରୀ ସହିତ ଏ ଉଡ଼ାଣ ଭରିବାରେ ଲାଗିଛି। ଏବଂ ଆଇଏଏଫ ଏବଂ ବାରମ୍ବାର ବର୍ତ୍ତମାନ ଭାରତ ବର୍ଷରୁ ଯାହା ଯାହା ଜିନିଷ ଯୋଗାଯାଇ ପାରିବ ଯୋଉ ଏଇ କ୍ଷତିଗ୍ରସ୍ତ ଲୋକମାନଙ୍କ ପ୍ରତି, ସେ ସବୁକୁ ପହଞ୍ଚା ଯାଉଛି ଏବଂ ବାରମ୍ବାର ଉଡ଼ାଣ ଭରୁଛନ୍ତି ଆଇଏଏଫ ର ବିମାନ ଗୁଡିକ। ତଥାପି କିନ୍ତୁ ଏତିକି ସାହାଯ୍ୟ, ଯେତେ ପରିମାଣରେ କ୍ଷୟକ୍ଷତିକୁ ଦେଖିଲେ, କେବଳ ଭାରତ ନୁହେଁ, ଭାରତ ସହିତ ଅନ୍ୟ 64ଟି ଦେଶ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ୟୁରୋପିଆନ ୟୁନିୟନ ମଧ୍ୟ ଅନେକ ସହାୟତା ଯୋଗାଇଛି, ଆମେରିକା ବି ବହୁତ ସହାୟତା ଯୋଗାଇଛି। ଏବଂ ଏ ସବୁ ସତ୍ତ୍ୱେ ଏଇ ଯେତିକି ସହାୟତା ଯୋଗାଯାଉଛି, ତାହା କ୍ଷୟକ୍ଷତିର ପରିମାଣକୁ ଯଦି ଆମେ ଦେଖିବା, ତାହେଲେ ତାହା ସମୁଦ୍ରକୁ ଶଙ୍ଖେ ହେବ। ଏବଂ ଭଗବାନଙ୍କୁ ଆମେ ସମସ୍ତେ ଆଶା କରିବା ଯେ କିଭଳି ଭାବରେ ଯୋଉମାନେ ବର୍ତ୍ତମାନ ସେଇ ଯୋଉ ଭଗ୍ନାବଶେଷ ତଳେ ଅଛନ୍ତି, ସେମାନେ କିଭଳି ଭାବରେ ଯଥାଶୀଘ୍ର ଉଦ୍ଧାର ପାଇଯାଆନ୍ତୁ ଏବଂ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଗଲା ପରେ ତାପରେ ଅନ୍ୟ କ୍ଷୟକ୍ଷତିର ଆକଳନ କରାଯିବ। ପ୍ରଥମେ ଜୀବନ ବଞ୍ଚାଇବା ଦିଗରେ ଏ ସମସ୍ତ ଉଦ୍ଧାରକାରୀ ଦଳଙ୍କର ପ୍ରାଥମିକତା ରହିଛି ଏବଂ ଏ ଦିଗରେ ସେମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଲାଗିଛନ୍ତି ପ୍ରବଳ ଥଣ୍ଡା ସତ୍ତ୍ୱେ।
ବିକ୍ରମ, ତୁର୍କୀର ଯୋଉ ଛାତି ଥରା ଛବି ଆସୁଛି, ଚିତ୍ର ଆସୁଛି, ମୃତ୍ୟୁ ମୁହଁରେ ଜିଇବାର ଆଶା, ଆମକୁ ବଞ୍ଚାଇ ଦିଅ, ଯମ ମୁହଁରେ ଜିଇବାର ଯୋଉ ଆଶା। ଭୟଙ୍କର ଭୂକମ୍ପ ପରେ ରାସ୍ତା ସାରା ଆପଣ ଦେଖନ୍ତୁ ଖାଲି ଶବ ଶବ, ଶ୍ମଶାନ ଯେମିତି ପାଲଟି ଯାଇଛି ସହର। ଭଗ୍ନାବଶେଷ ତଳେ ଚାପି ହୋଇଥିବା ଜୀବନ ମାନେ ଉଦ୍ଧାର ପାଇଁ ଚିତ୍କାର କରୁଛନ୍ତି। ଇଏ ପ୍ରାକୃତିକ ବିପର୍ଯ୍ୟୟ, ଗୋଟିଏ କଥା ଆମେ ବିକ୍ରମ କହିପାରିବା, କେତେବେଳେ ଆସିବ, କୋଉ ମୁହୂର୍ତ୍ତରେ ଆସିବ, ତାହା କେହି ଜାଣିପାରନ୍ତିନି ଏବଂ କେତେବେଳେ ସବୁ ଛାରଖାର ହୋଇଯିବ। ଇଏ ହେଉଛି ତାର ଗୋଟେ ବଡ଼ ଉଦାହରଣ ଆମେ କହିପାରିବା କି? ସେଥିପାଇଁ ମାନବ ଜାତି ପାଇଁ ଗୋଟେ ବଡ଼ ଆହ୍ୱାନ।
ନିଶ୍ଚିତ। ବର୍ତ୍ତମାନ ଯୋଉ ଆମେ ତୁର୍କୀ ଆଉ ସିରିଆର ଯୋଉ ଭୂମିକମ୍ପ ଦେଖୁଛେ, ଇଏ ହଉଛି ନିକଟ ଅତୀତରେ ଘଟିଥିବା ଯୋଉ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି ତା ଭିତରୁ ଗୋଟେ ଆଗଧାଡିର ପ୍ରାକୃତିକ ବିପର୍ଯ୍ୟୟ ବା ସବୁଠୁ ବଡ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଆମେ କହିପାରିବା। କାରଣ ତୁର୍କୀରେ ୟା ପୂର୍ବର ବଡ ପ୍ରାକୃତିକ ବିପର୍ଯ୍ୟୟ 1939 ମସିହାରେ ଘଟିଥିଲା, ଯୋଉଠି 30,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ଗତ ଏତିକି ବର୍ଷ ଭିତରେ, 80 ବର୍ଷ ଭିତରେ ହୁଏତ ଏତେ ପରିମାଣରେ କ୍ଷୟକ୍ଷତି ହୋଇନଥିଲା। ଅନେକ ଭୂମିକମ୍ପ ଆସିଛି, କିନ୍ତୁ ଆମେ ନିକଟ ଅତୀତରେ ଯଦି ଆମେ କହିବା 2004ର ଯୋଉ ଭୂମିକମ୍ପ, ଇଣ୍ଡୋନେସିଆ ଭୂମିକମ୍ପ କଥା କହିବା, ଯଦି ଆମେ କହିବା ହାଇତିର ଭୂମିକମ୍ପ 2010ର, ଏସବୁ ଗୁଡିକ ଆମ ଆଖି ଆଗରେ, ବା ଜାପାନର ଭୂମିକମ୍ପ କଥା କହିବା, ଏସବୁ ଆମ ଆଖି ଆଗରେ ଘଟିଥିବା ବଡ ବଡ ପ୍ରାକୃତିକ ବିପର୍ଯ୍ୟୟ। ଏବଂ ଏଇ ଭୂମିକମ୍ପରେ ଏଇଥିଲାଗି ସର୍ବାଧିକ କ୍ଷୟକ୍ଷତି ହୁଏ, କାରଣ ୟା ଭିତରେ ପ୍ରେଡିକ୍ସନ କରିହୁଏନି। ଆପଣ ବାତ୍ୟା ହଉ ବା ବନ୍ୟା ହଉ, ଏ ସମ୍ପର୍କରେ ପୂର୍ବାନୁମାନ କରିହେଇଥାଏ, ପ୍ରଶାସନ ହୁଏତ ଆଗୁଆ କିଛି ପ୍ରସ୍ତୁତି କରିଥାଏ। କିନ୍ତୁ ଯଦି ଆମେ ଭୂମିକମ୍ପ କଥା କହିବା, ଭୂମିକମ୍ପ ସମ୍ପର୍କରେ ପୂର୍ବାନୁମାନ କରିବା ଆଦୌ ଅସମ୍ଭବ ବର୍ତ୍ତମାନ ପରିସ୍ଥିତିରେ।
ବରିଷ୍ଠ ଅଧିକାରୀ ମଧ୍ୟ ବିକ୍ରମ କହିଛନ୍ତି, ସିରିଆ ତ ପୂର୍ବରୁ ସଙ୍କଟରେ ଅଛି, ସିରିଆକୁ ଏବେ ଅଧିକ ମାତ୍ରାରେ ମାନବୀୟ ସହାୟତା ଦରକାର। କିନ୍ତୁ ତୁର୍କୀ କେବଳ ଏହା ଇତିହାସରେ ନୁହେଁ ବରଂ ସମଗ୍ର ବିଶ୍ୱରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।